ଗତ 19/1/2024 ତାରିଖ ଥିଲା ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ବୈଠକ। ଉକ୍ତ ବୈଠକରେ ଅଧ୍ୟକ୍ଷତା କରିଥିଲେ ଅଧ୍ୟକ୍ଷା ଅଭିଲିପ୍ସା ସାହୁ। ଏଥିରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଡିଓ ଅନନ୍ତ କୁମାର ହାଁସଦା, ଜିଲ୍ଲା ପରିଷଦ ସଦସ୍ୟ ଗଜେନ୍ଦ୍ର ପ୍ରସାଦ ଦାସ ଓ ମାନସ ଦାସ ଏବଂ ସଦସ୍ୟା ରଶ୍ମିତା ମହାପାତ୍ର, ଏଇଇ ଉତ୍ତମ କୁମାର ସାହୁ, ବିଏସ୍ଏସ୍ ଓ ସରୋଜ ନାୟକ ମଞ୍ଚାସୀନ ଥିଲେ। ପ୍ରାୟ ପ୍ରତ୍ୟେକ ପଞ୍ଚାୟତରୁ ନିର୍ବାଚିତ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। କିନ୍ତୁ ଖାତାରେ ମୋଟ 36 ଜଣ ଲୋକ ପ୍ରତିନିଧି ଦସ୍ତଖତ କରିଥିଲେ, ଅନ୍ୟମାନେ କରିନଥିଲେ। ଏଥିରେ ମୋଟ 12ଟି ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିଲା। କିନ୍ତୁ ପୂର୍ବ ବୈଠକର ବିବରଣୀ ପାଠ ପରେ ହୋ ହାଲ୍ଲା ଓ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। କ୍ରମାଗତ ଭାବେ ପ୍ରଶାସନିକ ଅଧିକାରୀମାନେ କାହିଁକି ବୈଠକରେ ଉପସ୍ଥିତ ହେଉନାହାନ୍ତି ଏବଂ ସେଥିପାଇଁ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଇଛି, ଗୃହକୁ ଅବଗତ କରାଇବା ନିମନ୍ତେ କେତେକ ନିର୍ବାଚିତ ଲୋକପ୍ରତିନିଧି ଦାବି କରିଥିଲେ। ଉତ୍ତରରେ ସେମାନଙ୍କର କାର୍ଯ୍ୟଭାର ଅନେକ ବଢ଼ିଯାଇଛି ବୋଲି ବିଧାୟକ ଶ୍ରୀ ପାଣିଗ୍ରାହୀ କହିଥିଲେ। ଏହି ବୈଠକରେ ବିଧାୟକ ଆସୁଛନ୍ତି, ଅଳ୍ପ ସମୟ ରହି କାମ ଅଛି ବୋଲି କହି ଚାଲିଯାଉଛନ୍ତି। ଆମେ ଦୁଃଖ ଜଣାଇବୁ କାହାକୁ? ସମାଧାନ ହେବ କେମିତି? ଏହାକୁ ନେଇ ପ୍ରଶ୍ନ ଉଠିଥିଲା। ହେଲେ ଉତ୍ତର ମିଳିନଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଲେଆଉଟ୍ ବେଳେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଜେଇଙ୍କ ଅବହେଳା, ଅର୍ପଣ ରଥ ପରିକ୍ରମାରେ ଅବହେଳା, ଅଫିସରଙ୍କ ରାଜ ଇତ୍ୟାଦିକୁ ବିରୋଧ କରାଯାଇଥିଲା। ଅଳ୍ପ କେତୋଟି ବିଷୟରେ ଆଲୋଚନା ହୋଇଥିଲା। ପ୍ରବଳ ହୋ ହାଲ୍ଲା ଓ ହଟ୍ଟଗୋଳ ଯୋଗୁଁ ଅନେକ ଲୋକ ପ୍ରତିନିଧି ଗୃହ ପରିତ୍ୟାଗ କରିଥିଲେ। ସମ୍ପୂର୍ଣ୍ଣ 12ଟି ବିଷୟରେ ଆଲୋଚନା ହୋଇପାରିନଥିଲା। ଏଭଳି ହୋହାଲ୍ଲା ଓ ହଟ୍ଟଗୋଳ ମଧ୍ୟରେ ବୈଠକ ଶେଷ ହେବା ଅନେକ କିଛି ଚିନ୍ତାର କାରଣ ସାଜିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ବି କହିଲେ, ଯଦି କୌଣସି କାମଟା ଡିଲେ ହେଇଛି, ହୁଏତ ବ୍ୟକ୍ତିଗତ ଭାବରେ କାହାକୁ କଣ୍ଟାକ୍ଟ କରାଇଲେ ସେ ସମସ୍ୟାର ସମାଧାନ ହେଇଥାନ୍ତା। ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ କହିଲେ ତ ଗୋଟେ 1500 ସ୍କୋୟାର ଫୁଟ ଘରର କଲର୍ କରାଯାଉଥିଲା ବେଳେ କହିଲେ ହେଉଛି ତାକୁ କଲର୍।
ମୁଁ କହୁଛି, ରିଜର୍ଭେସନ କରନ୍ତୁ। ପଞ୍ଚାୟତ ସମିତିର ମର୍ଯ୍ୟାଦା ହାନି ହେଲା ଭଳିଆ ଯେଉଁମାନେ ବି କାମ କରିବେ, ସେମାନେ ପଞ୍ଚାୟତ ସମିତିକି ଆସିପାରିବେ ନାହିଁ। ପଞ୍ଚାୟତ ସମିତିର ମିଟିଂଟା ମୁଁ ଡାକିବି। ବିଡିଓ ଏଠି ଅଛନ୍ତି, ସରପଞ୍ଚ ସମିତି ମେମ୍ବର ହୁଅନ୍ତୁ, ଏମଏଲଏ ହୁଅନ୍ତୁ। ଏମଏଲଏ କହିଲେ ଅଧ୍ୟକ୍ଷଙ୍କ ପରମିଶନ ନେଇକି ମୁଁ କହୁଛି। ମୁଁ ତାଙ୍କୁ ପରମିଶନ ଦେଇନାହିଁ, କହିଲେ, ଉଠିଲେ, ପଳେଇଲେ। ତାପରେ ଅଫିସରମାନଙ୍କୁ ଡାଇଭର୍ଟ କରିକି ଗଲେ। ସିଏ ଚାହୁଁନାହାନ୍ତି ଯେ ପଞ୍ଚାୟତ ସମିତିର ଡେଭଲପମେଣ୍ଟ ହଉ, କିନ୍ତୁ କହୁଛନ୍ତି ମୁଁ ବିଧାୟକ ସମସ୍ତଙ୍କର। କୋଉ ପ୍ରକାର ବିଧାୟକ ମୁଁ ତ ଜାଣିନାହିଁ। ଆଉ ଏଠି ଯୋଉ ପିଆରଏଲ ମେମ୍ବର ମୋର ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଯୋଉ ଷ୍ଟାଫ ଏଠି ଜେଇ ମାନେ ଅଛନ୍ତି, ସେମାନେ ବି ଦେଖନ୍ତୁ ପ୍ରକୃତରେ ଫିଲ୍ଡରେ କିଏ କାହାକୁ ସହଯୋଗ କରୁଛି। ଯୋଉମାନେ ବି ଉଠିକି ପଳେଇଛନ୍ତି, କାହା ପରମିଶନ ନେଇଛନ୍ତି ସେମାନେ ଉଠିକି ଏଠି ଗଲେ, ମୁଁ ଜାଣିନି। ତାକୁ ରିଜର୍ଭେସନ ପାସ୍ କରନ୍ତୁ। ବିଡିଓ ଗୃହକୁ କଣ ଦେବେ ଆଶ୍ୱାସନା ମୁଁ ଜାଣିନାହିଁ। କେମିତି ମିଟିଂ ହବ, ପରବର୍ତ୍ତୀ ପର୍ଯ୍ୟାୟରେ ସେ କଣ ଷ୍ଟେପ୍ ଉଠେଇବେ, କେମିତି ସମସ୍ତଙ୍କୁ ନେଇକି କାମ କରିବେ, ସେ ତାଙ୍କ ବକ୍ତବ୍ୟ।
ଟେକ୍ନିକାଲ ଆପ୍ରୁଭାଲ ହେଇଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି ସେ ଫାଇଲର? ମୁଁ ଚେୟାରମ୍ୟାନକୁ ଆଜି ଅନୁରୋଧ କରିବି, ଏଭଳି ଫାଇଲ ଆପଣ ଡିକ୍ଟେସନ ଦେଇକି ସେଠି ପୁରା ଏକଦମ ନୋଟସିଟ୍ ଦେଇକି ସେଟା ହଉଛି ବିଦା କରନ୍ତୁ। କୋଉ ସବ୍ କଲେକ୍ଟର ତାକୁ ଆପ୍ରୁଭାଲ ଦବ? We want to see that. ଆପଣ ଭାବୁଛନ୍ତି ଆମେ ପଞ୍ଚାୟତ ସମିତି କିଛି ଜାଣିନୁ, ଆଡମିନିଷ୍ଟ୍ରେସନ ବିଷୟରେ ଜାଣିନୁ? 30-40 ବର୍ଷ ହେଲା ଆମେ ହଉଛି ଲୋକପ୍ରତିନିଧି ହେଇକି ଆସୁଛୁ। ଆମ କତିରୁ ଆପଣ ଶିଖିବାର ଅଛି, ଆପଣ ଆମକୁ କିଛି ଶିଖେଇବେନି।